ଚାଟିକଣା ଓ ଆଇଟିଡିଏ ଗୁଣପୁର ମିଳିତ ଭାବେ ଚୈତି ଲୋକ ଉତ୍ସବରେ ଡଙ୍ଗରିଆ କନ୍ଧଙ୍କ ଜୀବନଶୈଳୀ ତଥା ଆଦିବାସୀ ଜାତି ଓ ଜନଜାତିଙ୍କ ଉନ୍ନତି ପାଇଁ କିପରି ଭାବେ ଏହି ସଂସ୍ଥା ଦ୍ୱୟ କାର୍ଯ୍ୟକ୍ରମ କରୁଛନ୍ତି, ତାହା ପ୍ରତିଫଳନ କରିଥିଲେ। ଆଇଟିଡିଏ ଯେଉଁ ଜନହିତ କାର୍ଯ୍ୟକ୍ରମ ନେଇଛି, ତାହା ଏହି ଷ୍ଟଲ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ଠିକ୍ ସେହିପରି ଡଙ୍ଗରିଆ ଆଦିବାସୀଙ୍କ ଜୀବନଶୈଳୀ ଓ ସରକାର ସେମାନଙ୍କ ପାଇଁ ପ୍ରଣୟନ କରିଥିବା ଯୋଜନା କିଭଳି ରୂପାୟନ ହେବ, ତାହା ପ୍ରଦର୍ଶିତ ହୋଇଥିଲା। ରାୟଗଡ଼ାରୁ ଅମିଳ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଇଁ, ଆମେ ଆକ୍ଚୁଆଲି ଆମର ଯେଉଁ ଡଙ୍ଗରିଆ କନ୍ଧ ଉନ୍ନୟନ ପ୍ରକଳ୍ପ ଚାଲିଛି ଚାଟିକଣାଠାରେ, ବର୍ତ୍ତମାନ ସେଠି ଓପିଲିପି ପ୍ରୋଗ୍ରାମ ଚାଲିଛି। ଆମେ ଡଙ୍ଗରିଆ କନ୍ଧ ଯେଉଁମାନେ ନିୟମଗିରିରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛି ଓପିଲିପି ଡିକେଡିଏ ତରଫରୁ, ତ ସେ କାର୍ଯ୍ୟ ଆମେ ଏଇଠି ଗୋଟେ ତାର ଆଟ୍ ଏ ଗ୍ଲାନ୍ସ ରଖିଛୁ। ଯେଉଁମାନେ ଆକ୍ଚୁଆଲି ଯାଇ ତାଙ୍କୁ ପାଖରୁ ଦେଖିପାରୁନାହାନ୍ତି, ସେମାନେ କ'ଣ କ'ଣ ପ୍ରୋଜେକ୍ଟରେ ସବୁ କାମ ହେଉଛି, ତାଙ୍କର ଉନ୍ନତି ପାଇଁ ଜୀବିକା ଜୀବନ କେମିତି ଉନ୍ନତି କରିପାରିବେ, ଶିକ୍ଷା କ୍ଷେତ୍ରରେ କେଉଁଭଳି ଭାବରେ ରହୁଛନ୍ତି, ଲାଇଭଲିହୁଡ଼ର ଡେଭଲପମେଣ୍ଟ ହେଇପାରିବ, ଏଇଠି ଗୋଟେ ତାର ଆମେ ସୂଚନା କରିଛୁ ଏଇ ମାଧ୍ୟମରେ, ପ୍ରୋଜେକ୍ଟ ମାଧ୍ୟମରେ।
ଆମେ ଆକ୍ଚୁଆଲି ଆଇଟିଡିଏ ଗୁଣପୁରରୁ ଚୈତିରେ ଦେଖାଇବାକୁ ଚାହୁଁଛୁ ଯେ ଆମେ ଟ୍ରାଇବାଲର ଲାଇଭଲିହୁଡ଼ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପ୍ରକାର ଆମେ ଯେଉଁ ଏଗ୍ରିକଲଚର ଆକ୍ଟିଭିଟି ନେଇଛୁ, ବିଭିନ୍ନ ପ୍ରକାର ସ୍କିମ୍ରେ ଆମେ ସବୁ ଆକ୍ଟିଭିଟି ନେଇଛୁ, ସେଇଟାକୁ ଆମେ ଦେଖାଇବାକୁ ଚାହୁଁଛୁ। ତ ଯେମିତି ଏମ୍ଜିଏନ୍ଆର୍ଜିରେ କାମ ନେଉଛୁ, ଚେକ୍ ଡ୍ୟାମ୍ ନେଉଛୁ, ଏଗୁଡ଼ାକ ସବୁ ଆମେ ଷ୍ଟ୍ରକ୍ଚର ଗୁଡ଼ାକ ଦେଖାଇବାକୁ ଚାହୁଁଛୁ ଯେ ଆମେ ଏଇ ଟ୍ରାଇବାଲ ଡେଭଲପମେଣ୍ଟ ଲାଗି ଯେଉଁ ପ୍ରକାର ଆକ୍ଟିଭିଟି ଗୁଡ଼ାକ ନେଉଛୁ, ଡେଭଲପମେଣ୍ଟ କାମ ଗୁଡ଼ାକ ନେଇଛୁ, ଯେମିତି ଆଇଟିଡିଏର କଲଭର୍ଟ କରୁଛୁ, କ୍ଲଷ୍ଟର ଆପ୍ରୋଚରେ ଇଏ କରୁଛୁ, ସ୍କୁଲର ବିଲ୍ଡିଂ ତିଆରି କରୁଛୁ, ହଷ୍ଟେଲ ତିଆରି କରୁଛୁ। ଏଇ ଭିତରେ ଆମେ ଟ୍ରାଇବାଲମାନଙ୍କୁ ଦେଖିବାକୁ ଚାହୁଁଛୁ।